ତୁ କ'ଣ ଭାବିଥିଲୁ, ତୁ ମୋ ମା ବାପାଙ୍କୁ ମାରିଦେବୁ ଆଉ ମୁଁ ତୋତେ କିଛି ବି କରିବିନି? ଆଜି ପ୍ରତିଶୋଧ ନେବାର ଦିନ ଆସିଯାଇଛି। ଆଜି ତୁ ମୋ ହାତରେ ମରିବୁ, ତୋତେ କେହି ବି ବଞ୍ଚେଇ ପାରିବେନି। କ'ଣ ଭାବୁଥିଲୁ ତୁ? ଏମିତି ସେମିତି ଝିଅ ନୁହଁ, ତତେ ଆଜି ତଡ଼ପେଇ ତଡ଼ପେଇ ମାରିବି। ଆଉ ଆମର ଗୋଟେ ମଜାକ ଜିନିଷ ହେଉଛି, ଆର୍ଟିଷ୍ଟମାନଙ୍କର ଟିକେ ମାନେ ଗୋଟେ ମଜାକ ଥିଙ୍ଗ ହେଉଛି, ଆମେ ଜାଣିଶୁଣି ଟିକେ ଭାଉ ଖାଉ। ଯେମିତିକି ଧର ବାହାରେ କେଉଁଠି ଜବ୍ କରିଥାନ୍ତୁ, ନିଜେ ଯିବା ଆସିବା କରିଥାନ୍ତୁ, କିନ୍ତୁ ଏଠି ନେବା ଆଣିବା ଖାଇବା ପଛରେ ବହୁତ ଲୋକ ଲାଗିଥାନ୍ତି, କିଏ ହେୟାର୍ ପାଇଁ, କିଏ ମେକଅପ୍ ପାଇଁ, କିଏ ଖାଇବା ପାଇଁ, ବହୁତ ଜିନିଷ ଥାଏ। ତଥାପି ଆମେ ଟିକେ ଭାଉ ଦେଖାଉ, ଗୋଟେ ମାନେ କ'ଣ ଆତ୍ମସନ୍ତୋଷ ଯାହାକୁ କହନ୍ତି। ତ ହଠାତ୍ କେଉଁଦିନ ଧର ଭଲ ଖାଦ୍ୟ ନାହିଁ କି ଫ୍ୟାନ୍ ନାହିଁ, ଫ୍ୟାନ୍ ନାହିଁ, ଖାଇବା ନାହିଁ, ଭଲ ଖାଇବା ନାହିଁ, ଏମିତି ଏମିତି ଖାଇବା ମୁଁ ଖାଇପାରିବୁନୁ, ମୁଁ କାଲିଠୁ ନାହିଁ ଯା ସୁଟିଂ କରିବିନି, କ'ଣ କରୁଛ କର। ତ ଏମିତି ବହୁତ ମଜା କରୁ ଆମେମାନେ। ଆଉ ଗୋଟେ ଏମିତି ଅଛି, ସିଏ କ'ଣ ଏମିତି କଲା, ଇଏ କ'ଣ ଏମିତି କଲା, ଇଏ କ'ଣ ପେମେଣ୍ଟ ଦେଉନାହାନ୍ତି, ଇଏ କ'ଣ ଖାଇବାକୁ ଦେଉନାହାନ୍ତି, ପାଣି ଦେଉନାହାନ୍ତି, ସ୍ପଟ୍ ମେକଅପ୍ ଏମିତି ଡାକିବୁ କେହି ନାହାନ୍ତି, ଯା ମୁଁ କାଲିଠୁ ନାହିଁ। ପଜିଟିଭରୁ ଜଣେ କେମିତି ନେଗେଟିଭ୍ ହେଇଛି, ତ ମୁଁ ସେଇ ଜିନିଷଟା ଦେଖେଇବି ଆପଣଙ୍କୁ। ତୁ କ'ଣ ଭାବିଥିଲୁ, ତୁ ମୋ ମା ବାପାଙ୍କୁ ମାରିଦେବୁ ଆଉ ମୁଁ ତୋତେ କିଛି ବି କରିବିନି? ଆଜି ପ୍ରତିଶୋଧ ନେବାର ଦିନ ଆସିଯାଇଛି। ଆଜି ତୁ ମୋ ହାତରେ ମରିବୁ, ତୋତେ କେହି ବି ବଞ୍ଚେଇ ପାରିବେନି। କ'ଣ ଭାବୁଥିଲୁ ତୁ? ଏମିତି ସେମିତି ଝିଅ ନୁହଁ, ତତେ ଆଜି ତଡ଼ପେଇ ତଡ଼ପେଇ ମାରିବି। ତ
ଏମିତି ଡାଇଲଗ କହିକି କାହାକୁ ଧମକେଇଛ?
ହଁ, ଧମକେଇନି କାହାକୁ, କିନ୍ତୁ ମଜାକ ମଜାକରେ ଡରେଇ ଦିଏ। ମାନେ ସିରିୟସ୍ ହଠାତ୍ ଥିବି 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 ସିରିୟସ୍ ହେଇଯାଏ। ତ ଯେତେବେଳେ ସିଏ ପୁରା ସିରିୟସ୍ ହେଇଯିବ, ମାନେ ଯିଏ ସାମ୍ନାରେ ଥିବ ସିଏ ଯଦି ସିରିୟସ୍ ହେଇଗଲା କି ନାଇଁ ସରି ସରି ସରି, ମଜାକ କରୁଥିଲି, ଏମିତି କରିଦିଏ।
ଯେତେବେଳେ ସତଟା ସାମ୍ନାକୁ ଆସେ ତ ତମ ସାଙ୍ଗମାନେ କ'ଣ କହନ୍ତି ଯେଉଁମାନେ ଥାଆନ୍ତି ସେଠି?
ମୋ ସାଙ୍ଗମାନେ ମୋତେ ବହୁତ ମିସ୍ କରନ୍ତି, କାରଣ ମଜାକ ମସ୍ତି କରୁଥାଏ ସବୁବେଳେ, ସେମାନଙ୍କ ପଛରେ ଲାଗିଥାଏ। ତ ଏମିତି ଯଦି କିଛି ଟପିକ୍ ନ ମିଳିଲା ବି, ଆମେ ବି ଧର 5 ଜଣ ସାଙ୍ଗ ଅଛୁ, ବାହାରେ ଆଉ କିଏ ଅଛି, ଦ୍ୱିତୀୟ ଜଣଙ୍କୁ ଧରିକି ଟପିକ୍ ବନେଇକି ମୁଁ ମଜାକ କରିଦିଏ। ତ ଏମିତି ମଜାମସ୍ତି ଚାଲିଥାଏ ସାଙ୍ଗସାଥି ଭିତରେ। ଆଉ
ଆଗକୁ ଯଦି କିଛି ଆକ୍ଟିଂ କରିବା ପାଇଁ ମୁଭି ଅଫର୍ ଆସେ, ମୁଭି ପାଇଁ ଯଦି ଅଫର୍ ଆସେ ରାଜି ହେବ? ଘରେ କନଭିନ୍ସ କରେଇପାରିବ ନା ଘରେ ବି ରାଜି ହେବ?
ନାଇଁ, ଘରେ ତ ମୋର ବହୁତ ସପୋର୍ଟିଭ୍। ମୋତେ ଏଇ ଲାଇନ୍କୁ ମୁଁ ଏତେ ବାଟ ଯାଏଁ ଆସିଛି କେବଳ ସେମାନଙ୍କ ସପୋର୍ଟ ପାଇଁ ହିଁ। ଯଦି ମୋତେ କିଛି ମୁଭି ସପୋର୍ଟ ମିଳେ, ମୁଭି କିଛି ଯଦି ମିଳେ, ମୋତେ ଘରେ ନିଶ୍ଚୟ ସପୋର୍ଟ କରିବେ, ମୁଁ ଜାଣିଛି, ଆଉ ମୁଁ ବି ଇଣ୍ଟରେଷ୍ଟେଡ଼ ଅଛି କରିବା ପାଇଁ।
କେଉଁ ଡିରେକ୍ଟରଙ୍କ ସହିତ ଯଦି ପ୍ରୋଜେକ୍ଟ ମିଳେ ତାହେଲେ ତୁମେ ବହୁତ କମ୍ଫର୍ଟେବଲ୍ ଭାବିବ?
ସେମିତି ଡିରେକ୍ଟର କିଛି ନାହିଁ, ମାନେ କାହା ବି ସାଙ୍ଗେ କରିପାରିବି ମୁଭି, ମୁଁ ସେମିତି କିଛି ଚୁଜ୍ କରିବାର ନାହିଁ। ତ ନୋ ଡାଉଟଲି ଯେହେତୁ ମୁଁ କିନ୍ତୁ ଚୁଜ୍ କରିବାକୁ କହିଲେ ଯିଏ ଫେମସ୍ ଡିରେକ୍ଟର ଆମର ଅଶୋକ ସାର୍ ଅଛନ୍ତି, ଅଶୋକ ପତି ସାର୍, ତ ତାଙ୍କ ସାଙ୍ଗେ ମୁଁ ଟିକେ କରିବାକୁ ମାନେ ବେଶୀ ପସନ୍ଦ କରିବି। ତ
ଅଙ୍କିତା, ଯଦି ତୁମେ ହିରୋଇନ୍ ହେବ, ହିରୋ ଲିଷ୍ଟରେ ରହିବେ ଅନୁଭବ, ବାବୁଶାନ, ସିଦ୍ଧାନ୍ତ ମହାପାତ୍ର, ବୁଦ୍ଧାଦିତ୍ୟ ଆଣ୍ଡ ସମ୍ବିତ, ତ ଜ୍ୟୋତି, କାହାକୁ ହିରୋ ଭାବିବେ, କାହାକୁ ରେଟିଂ କେମିତି କ'ଣ ଦେବେ?
ସିଦ୍ଧାର୍ଥ ସାର୍, ମୁଁ ତ ଷ୍ଟାର୍ଟିଂରୁ କହିଛି ସିଦ୍ଧାନ୍ତ ସାର୍ ବହୁତ ଫେଭରେଟ୍, କିନ୍ତୁ ସେମିତି କିଛି ନାହିଁ, ମୋତେ ଯାହା ସାଙ୍ଗେ ବି ମିଳିବ ମୁଁ ବହୁତ କମ୍ଫର୍ଟେବଲି କାମ କରିପାରିବି। ଆଉ ଯେହେତୁ ସେମାନେ ବହୁତ ସିନିୟର, ତ ମୁଁ ଟ୍ରାଏ କରିବି କି ତାଙ୍କ ସାଙ୍ଗେ ତାଙ୍କ ଲେବୁଲର ପରଫର୍ମାନ୍ସ ଦେଇକି କିଛି ବି ମୁଭି ହଉ, ସିରିଏଲ୍ ହଉ, କିଛି ବି ମୁଁ ତାକୁ ବେଷ୍ଟ କରିବା ପାଇଁ।
ତ ଅଲିଉଡ଼ରେ ଯେଉଁମାନେ ହିରୋଇନ୍ ଅଛନ୍ତି, କାହା ସହିତ କାମ କରିବାକୁ ସୁଯୋଗ ମିଳିଲେ ତୁମେ କମ୍ଫର୍ଟେବଲ୍ ଫିଲ୍ କରିବ? ହଁ, ହିରୋଇନ୍।
ହିରୋଇନ୍ ସେମିତି ଅର୍ଚିତା ମ୍ୟାମ୍ ମୋର ବହୁତ ଫେଭରେଟ୍, ତ ମୁଁ ତାଙ୍କ ସାଙ୍ଗରେ କିଛି ବି ଫିଲ୍ମ ୟା ମୁଭି ହଉ, କିଛି ବି ତାଙ୍କ ସାଙ୍ଗରେ ସେୟାର କରିବାକୁ।
କେବେ ଭାବିଛ ନିଜେ ବି ହିରୋଇନ୍ ହେବ, ଦର୍ଶକ ସେତିକି ଦେଖିବେ, ସେତିକି ଭଲ ପାଇବେ ତୁମକୁ, ଏବଂ ସେ ଫିଲିଙ୍ଗସ୍ କେବେ ଆସିଛି ନା ମୁଁ ବି ହିରୋଇନ୍ ହେବି?
ହଁ, ସେଇଟା ତ ମୋର ଗୋଟେ ଡ୍ରିମ୍ ଅଛି କି ମୁଁ ହିରୋଇନ୍ ହେବି ହିଁ। ତାପରେ କିନ୍ତୁ ମୁଁ ଜାଣିନି ଦର୍ଶକମାନେ ମୋତେ କେତେ ଭଲ ପାଇବେ, କିନ୍ତୁ ଆଜି ଯାଏଁ ମୁଁ ଯେତିକି ବି କରିଆସିଛି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ସେଇଥିପାଇଁ ହିଁ ମୁଁ ଅଛି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଯଦି ମୋର କିଛି ମୁଭି ଆସେ କି କିଛି ସିରିଏଲ୍ ଆସେ କି ଲିଡ଼୍ରେ, ତ ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ, ଯେମିତିକି ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦେବେ ଆଉ ଆପ୍ରିସିଏଟ୍ କରିବେ ନୂଆ ନୂଆ ଜିନିଷ କ୍ରିଏଟିଭିଟି ଦେଖାଇବା ପାଇଁ ମୋର।
ଅଙ୍କିତା ଅନନ୍ୟା ଏପଟେ ଆକ୍ଟିଂ ଏବଂ ନିଜ ବିଷୟରେ ଆଉ ଗୋଟେ ସିକ୍ରେଟ୍ ରହିଛି, କ'ଣ?
ଅଛି, କିନ୍ତୁ ମୁଁ ଟିକେ ଭୁଲକ୍କଡ଼, ତ ମୁଁ ହଠାତ୍ ଭୁଲିଯାଏ, ପୁଣି ମନେ ପଡ଼ିଯାଏ ମୋର।
ବହୁତ ଭଲ ଆକ୍ଟ କରନ୍ତି ଏବଂ ଷ୍ଟେଟ୍ ଆୱାର୍ଡ଼ ବି ଆପଣଙ୍କୁ ପାଇଛନ୍ତି। ତ ସେ କେତେ ଆପଣ ମାନେ ଏତେ ଟ୍ୟାଲେଣ୍ଟ ଅଛି, ଆର୍ଟ ବି କରନ୍ତି, ଆକ୍ଟିଂ ବି କରନ୍ତି, ଏ ଦୁଇଟା କେମିତି ଆପଣ ମ୍ୟାନେଜ୍ କରନ୍ତି?
ଆର୍ଟରୁ ଆର୍ଟିଷ୍ଟ, ଆର୍ଟିଷ୍ଟ ଦୁଇ ପ୍ରକାର, ଗୋଟେ ଆକ୍ଟିଂ ବି କରନ୍ତି, ଗୋଟେ ଡ୍ର ମାନେ ପେଣ୍ଟିଂ ବଗେରା ବି କରନ୍ତି।
ଅଙ୍କିତା ଅନନ୍ୟା ନିଜେ ବହୁତ ଭଲ ଡ୍ୟାନ୍ସିଂ କରନ୍ତି, ଏଇଟା ନିଜେ ଲୁଚେଇକି ରଖିଛନ୍ତି?
ଡ୍ୟାନ୍ସଟା ମୋତେ ବହୁତ ଭଲ ଲାଗେ କରିବା ପାଇଁ, କାରଣ ସଙ୍ଗ ଡ୍ୟାନ୍ସ ହେଉଛି ଆକ୍ଟିଂର ଗୋଟେ ପାର୍ଟ। ତ ରିଦମ୍ ସେନ୍ସ ଯାହାର ଥିବ ସେ ବହୁତ ଭଲ ଆକ୍ଟିଂ କରିପାରିବ, ଏଇଟା ମୁଁ ଭାବେ। ତ
ଅଙ୍କିତା ଡ୍ୟାନ୍ସର ବୋଲି ସମସ୍ତେ ଜାଣିଛନ୍ତି ତ?
ବୋଧେ, କାରଣ ବହୁତ ଷ୍ଟେଜ୍ ପ୍ରୋଗ୍ରାମରେ ଡ୍ୟାନ୍ସର ମୁଁ କରିସାରିଛି, ଯେମିତିକି ରିସେଣ୍ଟଲି ବହୁତ ସାରା ଆୱାର୍ଡ଼ ଶୋ କଲା ମୋର।
ରିଏଲିଟି ଶୋରେ ବି ୱିନ୍ କରିଥିଲେ।
ରିଆଲିଟି ଶୋ ବି ୱିନ୍ କରିସାରିଛି। ତ ଡ୍ୟାନ୍ସଟା ଗୋଟେ, ମୁଁ କହିବି ଡ୍ୟାନ୍ସକୁ ଛାଡ଼ିକି ଆକ୍ଟିଂ ମାନେ ଗୋଟେ କମ୍ପ୍ଲିଟ୍ ନୁହଁ, କାରଣ ସେଇଟା ବି ଗୋଟେ ପାର୍ଟ ଆକ୍ଟିଂର। ତ ଭାବେ କି ରିଦମ୍ ସେନ୍ସଟା ଭଲ ଆସେ ଯଦି ଡ୍ୟାନ୍ସ କରେ, ମ୍ୟୁଜିକ୍ ଆଉ ଡ୍ୟାନ୍ସର ବିଟ୍ ବଗେରା, ସେଇ ଜିନିଷଟା ଆକ୍ଟିଂରେ ବି ବହୁତ କାମ ଦିଏ।
ଆର୍ଟରେ ବି ଷ୍ଟେଟ୍ ଲେଭେଲରେ ଆପଣ ଫେଲିସିଟେଡ୍ ହେଇଛନ୍ତି ଏବଂ ଆଗକୁ ଆର୍ଟକୁ ନେଇକି କ'ଣ ଭାବିଛନ୍ତି, ଆକ୍ଟିଂକୁ ନେଇକି କ'ଣ ଭାବିଛନ୍ତି?
ଆର୍ଟିଷ୍ଟ ଦୁଇ ପ୍ରକାର, ଗୋଟେ ଆକ୍ଟିଂ ବି କରିପାରିବେ, ଗୋଟେ ପେଣ୍ଟିଂ ଯେଉଁଟା ବି କହିପାରିବେ। ତ ଦୁଇ ଜଣଙ୍କୁ ନେଇକି ଆର୍ଟିଷ୍ଟ। ଯଦି ଗୋଟେ ଆର୍ଟିଷ୍ଟ ମାନେ ମୁଁ ଭାବେ ଯିଏ ସର୍ବଗୁଣ ସମ୍ପନ୍ନ ହେଇଥିବ ସିଏ ହେଉଛି ଆର୍ଟିଷ୍ଟ। ତ ମୁଁ ବି ସେମିତି ଭାବେ କି ମୁଁ ନାଇଁ, ମୁଁ ସବୁ ଜିନିଷ କରିପାରିବି। ତ ତେଣୁ ଭଗବାନ ମୋତେ ସେମିତି ଗୋଟେ କିଛି ସ୍ପେଶାଲ୍ କ୍ୱାଲିଟି ଦେଇକି ମୋତେ ଆର୍ଟିଷ୍ଟ ବନେଇଛନ୍ତି। ତ ମୁଁ ପେଣ୍ଟିଂ କରିପାରିବି, ଡ୍ୟାନ୍ସ କରିପାରିବି, ଏମିତି ଗୁନଗୁନ ହେଇ ଗୀତ ବି ଗାଇପାରିବି। ତ ଆକ୍ଟିଂ ତ କରୁଛି, ଆପଣଙ୍କୁ ଏଣ୍ଟରଟେନ୍ କରୁଛି। ବାକି ମୁଁ ଏମିତି ଚାହେଁ କି ଯେତେ ସବୁ ପ୍ରକାର ଜିନିଷ ଅଛି ମୋତେ ସବୁ ଠାକୁର ଦେଇଦିଅନ୍ତୁ, ମୁଁ କିଛିଟା କିଛିଟା ଟ୍ରାଏ କରି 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 ଗୋଟେ ପରଫେକ୍ଟ, ଗୋଟେ ସର୍ବଗୁଣ ସମ୍ପନ୍ନ ଯାହାକୁ କହନ୍ତି, ମୁଁ ସେଇଟା ହେବାକୁ ସବୁବେଳେ ଟ୍ରାଏ କରେ।
ଏବେ ପଢ଼ାପଢ଼ି କ'ଣ ଚାଲିଛି?
ପଢ଼ାପଢ଼ି ଏବେ +2 ସେକେଣ୍ଡ ଇୟର୍ ଚାଲିଛି, ତ ବୋର୍ଡ଼ ଏକ୍ଜାମ୍ ବହୁତ ପାଖରେ ଆସିଗଲାଣି। ତ ପଢ଼ା ସାଙ୍ଗରେ ଆକ୍ଟିଂ ସବୁ ଜିନିଷକୁ ବହୁତ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ
ଯଦି ଆଗାମୀ ଦିନରେ ପଢ଼ାରେ କ୍ୟାରିୟର କରିବ ନା ଆକ୍ଟିଂକୁ ନେଇକି ଆଗକୁ କିଛି ଡ୍ରିମ୍ ଦେଖିଛ ନା ହିଁ କ୍ୟାରିୟର କରିବ?
ନାଇଁ, କାରଣ ମୋ ଲାଇଫ୍ ହେଉଛି ମୋ ପଢ଼ା, ମୋ ଫ୍ୟାମିଲି, ମୋ ଆକ୍ଟିଂ। ତ ମୁଁ କାହାକୁ ବି ଏଇ ଭିତରୁ ଛାଡ଼ି ପାରିବିନି। ତ ତେଣୁ ପଢ଼ା ବି କଣ୍ଟିନ୍ୟୁ କରିବି, ତା ସାଙ୍ଗେ ଆକ୍ଟିଂ ବି କରିବି। ଯେମିତି ଛୁଆବେଳୁ ଆଜି ଯାଏଁ ମ୍ୟାନେଜ୍ କରି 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 ଆସିଛି, ସେମିତି ଆଗକୁ ଯେତେ ଦିନ ଯାଏଁ ପାରିବ ମ୍ୟାନେଜ୍ କରି କରି ମୁଁ କିନ୍ତୁ ଦୁଇଟା ଯାକୁ ଛାଡ଼ି ପାରିବିନି କେବେ।
ଦର୍ଶକମାନଙ୍କୁ ତ ବହୁତ ଏଣ୍ଟରଟେନ୍ କର, କିନ୍ତୁ ଆଜି ଆମ ଦର୍ଶକମାନଙ୍କୁ କ'ଣ କହିବ?
ତ ମୁଁ ଗୋଟେ ସୋସିଆଲ ନ୍ୟୁଜ୍ ମେସେଜ୍ ଦେବାକୁ ଚାହୁଁଛି। ଏବେ ଯେମିତି ତମ୍ବାଖୁ ଗୁଟକାର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ସିଗାରେଟ୍ର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତ ମୁଁ ଚାହୁଁଛି ବହୁତ ସିନେ ଆର୍ଟିଷ୍ଟ ଅଛନ୍ତି, ଅଲିଉଡ଼ ହଉ ବଲିଉଡ଼ ହଉ, ସେମାନେ ସେଟାର ଆଡ଼ଭର୍ଟାଇଜ୍ କରୁଛନ୍ତି। ତ ଲୋକ ସବୁବେଳେ ଫଲୋ କରନ୍ତି ହିରୋମାନଙ୍କୁ। ତ ହିରୋମାନେ ଯେବେ ସେମିତି ଆଡ଼ଭର୍ଟାଇଜ୍ କରିବେ, ତ ଲୋକମାନେ ବି ବହୁତ ତାଙ୍କୁ ଗୋଟେ ଏନକରେଜମେଣ୍ଟ ମିଳିଯାଉଛି କି ନାଇଁ, ସେ ଜିନିଷଟା ଭଲ ହେଇଥିବ। ତ ମୁଁ ଗୋଟେ ଛୋଟ ମେସେଜ୍ ଦେଉଛି, ଏଇଟା ଆପଣ କରୁଛନ୍ତି ଆଡ଼ଭର୍ଟାଇଜ୍, ନୋ ଡାଉଟଲି ଆପଣଙ୍କ ପ୍ରଫେସନ୍ ବଗେରା, କିଛି ମୁଁ ଖରାପ କହୁନି, କିନ୍ତୁ ଏଇ ଜିନିଷଟା ନା ବାହାର ସାଧାରଣ ଲୋକମାନଙ୍କୁ ବହୁତ ଆଫେକ୍ଟ କରୁଛି, କାରଣ ସେମାନେ ଆପଣମାନଙ୍କୁ ଫଲୋ କରନ୍ତି। ତ ମୁଁ ଚାହେଁନି କି ଆପଣ ଏମିତି ଗୋଟେ କିଛି ମେସେଜ୍ ଦିଅନ୍ତୁ ଲୋକମାନଙ୍କୁ କି ଏମିତି ଗୋଟେ ଲାଇନ୍ରେ ଆପଣ ସେମାନଙ୍କୁ ଟାଣି ଆଣନ୍ତୁ ଯେମିତିକି ବହୁତ ଖରାପ ବାଟକୁ ପଳେଇବେ। କାରଣ ଏବେ ବହୁତ ଗୋଟେ ଫ୍ୟାସନ୍ ହେଇଗଲାଣି, ସିଗାରେଟ୍, ଗୁଟକା, ମଦ, ଏଗୁଡ଼ା ସବୁ ବହୁତ ଗୋଟେ ଫ୍ୟାସନ୍ ହେଇଗଲାଣି। ତ ଏଇସବୁ ଜିନିଷ ଭଲ ନୁହଁ, ଜାଣିଲା ପରେ ବି, ପ୍ୟାକେଟ୍ରେ ଲେଖା ହେବା ପରେ ବି ସେ ଜିନିଷଟାକୁ ୟୁଜ୍ କରୁଛନ୍ତି, କାରଣ ବହୁତ ଲୋକଙ୍କ ଆଇଡ଼ିଓଲୋଜି ଅଛି ଯେ ହିରୋ ମାନେ ଏଇଟା ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, that means ଏଇଟା ଭଲ ହେଇଥିବ।
ଅଙ୍କିତା, ଯେମିତିକି ବଲିଉଡ଼ର ଦେଖିବେ ଆପଣ ଅକ୍ଷୟ କୁମାର ହୁଅନ୍ତୁ କିମ୍ବା ଶାହରୁଖ ଖାନ ହୁଅନ୍ତୁ କିମ୍ବା ଅଜୟ ଦେବଗନ ହୁଅନ୍ତୁ କିମ୍ବା ଅଲିଉଡ଼ରେ ଦେଖିବାକୁ ଗଲେ ବାବୁଶାନ, ଆପଣ ଦେଖିଥିବେ ଏଭଳି ଯେଉଁ ଆଡ଼୍ ହେଉଛି, ସଫଲ ହଉ ଗୁଟକା ହଉ, ୟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଶାହରୁଖ ଖାନ।
ପ୍ରକୃତରେ ଏଇ ଆଡ଼୍ଟା ଠିକ୍ କି?
କ'ଣ ଭାବୁଛନ୍ତି?
ମୋ ମତରେ ଏଇଟା ବିଲକୁଲ ଠିକ୍ ନୁହଁ, କାରଣ ସମସ୍ତଙ୍କର ଇଏ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେବାର ଅଧିକାର ଅଛି। ତ ମୁଁ ମୋ ଷ୍ଟେଟମେଣ୍ଟ ଦେଉଛି କି ଏଇଟା ଜମା ଭଲ ନୁହଁ, କାରଣ ଆମେ ସମସ୍ତେ ଜାଣିଛେ ବହୁତ ବିରୋଧ କରୁଛେ, ବହୁତ ଷ୍ଟ୍ରାଇକ୍ ହେଉଛି ପାଇଁକି ମଦ ଛାଡ଼ିବା ପାଇଁ କି, କାରଣ ମଦ ଛାଡ଼ ଅଭିଯାନର ମୋ ପାପା ଜଣେ ମେମ୍ବର, ମୋ ମମି ବି ଜଣେ ମେମ୍ବର। ତ ମୁଁ କହୁଛି ଏଇ ଜିନିଷକୁ ଆପ୍ରିସିଏଟ୍ କରିବ କାହିଁକି ସୋସିଆଲ ମିଡ଼ିଆରେ, ଦେନ୍ ତା ପାଇଁ ଏତେ ଷ୍ଟ୍ରଗଲ୍ କ'ଣ ପାଇଁକି? ବିଲକୁଲ ସେଇ ଜିନିଷଟା ଭଲ ନୁହଁ। ଜାଣିଲା ପରେ ବି ତାକୁ ମାନେ ତାକୁ ପ୍ରୋତ୍ସାହନ କରୁଛେ ଆଡ଼ଭର୍ଟାଇଜମେଣ୍ଟ ବଗେରାରେ। ତ ମୁଁ ଚାହୁଁଛି ଏଇଟା ପୁରା ବ୍ୟାନ୍ କରିଦେବା କଥା, ପୁରା ଓଡ଼ିଶାରୁ ନୁହଁ, ଇଣ୍ଡିଆରୁ ନୁହଁ, ପୁରା ୱାର୍ଲଡରୁ ହିଁ ବ୍ୟାନ୍ କରିଦେବା କଥା, କାରଣ ଏଇଟା ଭଲ ନୁହଁ ବୋଲି ମୁଁ ଭାବୁଛି।
ଆଗକୁ କ'ଣ ଡ୍ରିମ୍ ଅଛି? ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ମୋର ଗୋଟେ ହିଁ ଡ୍ରିମ୍ ଅଛି କି ମୁଁ କିଛି କରେ ନ କରେ, ମାନେ ସେଇ ଲେବୁଲରେ ପହଞ୍ଚେ ନ ପହଞ୍ଚେ, ମୁଁ ଗୋଟେ ଭଲ ମଣିଷ ହେଇକି ଠିଆ ହେବି, ଯେମିତି ମୋ ପଛରେ ଆଟଲିଷ୍ଟ କି ପାଞ୍ଚଟି ଲୋକ ବି ଠିଆ ହୁଅନ୍ତୁ ନା କାହିଁକି, କହିବେ ନା ଇଏ ଭଲ ଲୋକ, ଆମେ ଆ ପାଇଁ ଠିଆ ହେବୁ। ତ ମୁଁ ସେଇ ସବୁବେଳେ ଗୋଟେ ନିଜକୁ ଗୋଟେ ଭଲ ମଣିଷ କରି ଗଢ଼ିବାକୁ ଚାହୁଁଛି। ଆଉ ମୁଁ ସବୁବେଳେ ଚାହୁଁଛି କି ଆଜିକାଲି ଏବେକା ଯୁଗରେ ଏତେ ଆଡ଼ଭାନ୍ସ ହେଲା ପରେ ବି ଯୁଗ, ଝିଅମାନେ କେଉଁଠି ନା କେଉଁଠି ପଛରେ ରହିଯାଉଛନ୍ତି। ତ ମୁଁ ଚାହୁଁଛି, ମୋ ବାପା ମାଆଙ୍କର ମୁଁ ଗୋଟେ ଝିଅ, ତ ମୁଁ ସମସ୍ତଙ୍କୁ ସେ ଏକ୍ଜାମ୍ପଲ୍ଟା ଦେବାକୁ ଚାହୁଁଛି ବି ଝିଅମାନେ ବି କେଉଁଠି କମ୍ ନୁହନ୍ତି। ତ ମୁଁ ଚାହେଁ ସେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ହେଇକି ଠିଆ ହେବି, ଯେମିତିକି କେଉଁ ବି ଝିଅ ଯେମିତି ବହୁତ ସଫରର ହେଉଛନ୍ତି, ସେମାନେ ମୋ ଏକ୍ଜାମ୍ପଲ୍ ଦେଇକି ଆଗକୁ ବଢ଼ିପାରନ୍ତୁ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ହେବାକୁ ଚାହୁଁଛି ସମସ୍ତଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଅନନ୍ୟା ଅଙ୍କିତା, ନିଜ ବିଷୟରେ ବହୁତ କିଛି କଥା ଆଜି ଦର୍ଶକମାନଙ୍କୁ ସେୟାର କଲ। ବହୁତ ବୟସରେ ଛୋଟ ହେଇଥିଲେ ବି ବହୁତ ବଢ଼ିଆ ବଢ଼ିଆ କଥା ଆଜି କହିଛ। ବୋଧେ କିଛି ଜଣଙ୍କୁ ପସନ୍ଦ ଆସିପାରେ, କିଛି ଜଣଙ୍କୁ ନ ଆସିପାରେ ମଧ୍ୟ। ଆମେ ବି ଚାହିଁବୁ ଆପଣ ମଧ୍ୟ ଆଗକୁ ଆହୁରି ଆଗକୁ ଯାଆନ୍ତୁ ଏବଂ ସୁନ୍ଦର ସୁନ୍ଦର ଆପଣଙ୍କୁ ପ୍ରୋଜେକ୍ଟ ମିଳୁ, ଆଉ ଏମିତି ଆଗକୁ ବଢ଼ନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।